ଦର୍ଶକ ବନ୍ଧୁ, ଏ ରାସ୍ତା ହେଉଛି ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରୁ ମା ଭୂଇଆଣୀଙ୍କ ପୀଠକୁ ଏବଂ ବାଟରେ ଅଛି ଜରୁରୀକାଳୀନ ସେବା ବୋଲଗଡ଼ ଫାୟାର ଷ୍ଟେସନ ଆଉ ବୋଲଗଡ଼ ରେଳ ଷ୍ଟେସନ ରାସ୍ତା। ଅବସ୍ଥା ନ କହିଲେ ଭଲ। ବର୍ଷ ବର୍ଷ ଧରି ଏ ରାସ୍ତାରେ ନାନା ଦହଗଞ୍ଜର ଶିକାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବୋଲଗଡ଼ ବ୍ଲକର ଠିକ୍ ପଛପଟେ ଏ ରାସ୍ତାର ଦୁରାବସ୍ଥା ନ କହିଲେ ଭଲ। ବହୁ ଲୋକ ବହୁ ସମୟରେ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏଥିପାଇଁ ମଧ୍ୟ ଦାବି ଉପସ୍ଥାପନ କରିଛନ୍ତି। ଦେଖିପାରୁଥିବ ପଛପଟେ ଜରୁରୀକାଳୀନ ସେବା, ଯଦି ଦେଖିବା ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ରହିଛି, କିନ୍ତୁ ରାସ୍ତାର ଅବସ୍ଥା ପୁରା ସଂଗୀନ। ଏ ରାସ୍ତାରେ 1 କିଲୋମିଟର ପାଖାପାଖି ଗଲେ ପଡ଼ିବ ରେଲୱେ ଷ୍ଟେସନ, ବୋଲଗଡ଼ ରେଳ ଷ୍ଟେସନ ଏବଂ ଆଉ ଟିକେ ଆଗକୁ ଗଲେ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନି ସତ, କିନ୍ତୁ କୌଣସି ପର୍ଯ୍ୟଟନ ଶିଳ୍ପଠୁ ମଧ୍ୟ କମ୍ ନୁହେଁ ମା ଭୂଇଆଣୀଙ୍କ ପୀଠ। ବର୍ଷ ସାରା ପର୍ଯ୍ୟଟକଙ୍କ ଗମନାଗମନ ହୁଏ। ଛାତ୍ରଛାତ୍ରୀଙ୍କଠୁ ଧରି ବିଭିନ୍ନ ଭୋଜିଭାତ ସମୟରେ ମାଙ୍କ ପୀଠରେ ଭିଡ଼ ଜମେ। ସ୍ଥାନୀୟ ଲୋକମାନେ ଅଛନ୍ତି। ଆଜ୍ଞା, ଏ ଯୋଉ ରାସ୍ତାର ଅବସ୍ଥା କେତେ ଦିନ ହେଲାଣି ଏମିତି ଅବସ୍ଥା ହେଇକି ପଡ଼ିଛି? କେତେ ଦିନ ପଡ଼ିଛି?
ଆଜ୍ଞା, 4-5 ବର୍ଷ ହେଇଯିବ। ଏଇଭଳିଆ ଜିନିଷ, ପାଣି କାଦୁଅରେ ଆମେ ଯାଉଛୁ ହନ୍ତହନ୍ତ ହେଇକି।
ଏଇଟା କୋଉ ରାସ୍ତା ଏଇଟା?
ଏଇଟା ମା
ରେଲୱେ ଷ୍ଟେସନ ରାସ୍ତା, ଫାୟାର ଅଫିସର ରାସ୍ତା।
ଏଇଟା ଯୋଉ ଅବସ୍ଥା କେତେ ଦିନ ହେଲାଣି ଏମିତି ଅବସ୍ଥା ହେଇକି ପଡ଼ିଛି?
ଏ ମିନିମମ୍ ଗୋଟେ 5 ବର୍ଷ ପ୍ଲସ୍।
କୋଉ ରାସ୍ତା ଏଇଟା?
ଏଇଟା ମା ଭୂଇଆଣୀଙ୍କ ପୀଠକୁ ରାସ୍ତା, ଫାୟାର ଅଫିସର ରାସ୍ତା ଆଉ ରେଲୱେ ଷ୍ଟେସନ ରାସ୍ତା। ଆଉ କେତେଟା ଗାଁ ଅଛି, ସାହି ଅଛି ଏ ଭିତରେ, ହନୁମାନ ମନ୍ଦିର ଅଛି ଆଗରେ। ଏ ରାସ୍ତା ଏମିତି ହିଁ ପଡ଼ିଛି।
ମାନେ କେବେଠୁ ଏ ଯୋଉ ଅବସ୍ଥା, ତା ବିରୁଦ୍ଧରେ ଆପଣ କୋଉଠି କୋଉଠି ଜଣେଇଲେଣି ନା ଆଲୋଚନା କଲେଣି ବା ପ୍ରତିବାଦ କଲେଣି ରାସ୍ତା ନିର୍ମାଣ ପାଇଁ?
ଏ ସ୍ଥାନୀୟ ଏମଏଲଏ କୁ ଜଣାଇଥିଲେ, ବିଡ଼ିଓଙ୍କୁ ଜଣାଇଥିଲେ ଗାଁ ଲୋକ, ଆଉ ବାକି ତହସିଲଦାର ସମସ୍ତେ ଆସିଛନ୍ତି। ସମସ୍ତେ ବି ଏଠି ଚଳପ୍ରଚଳ ଯିବା ଆସିବା, ତହସିଲଦାର ଯାଉଛନ୍ତି, ବିଡ଼ିଓ ଯାଉଛନ୍ତି, ତାପରେ ଏଠୁ ଇଏ ବି ଯାଉଛନ୍ତି, ବନ ବିଭାଗ ଯାଉଛନ୍ତି ଏଠି ଏନି ଟାଇମ୍।
ବ୍ଲକ ପଛପଟେ ଜରୁରୀକାଳୀନ ସେବା ଅଛି, ଫାୟାର ଷ୍ଟେସନ ଅଛି, କଣ ପାଇଁ କରାଯାଉନି? ଏଇଟା ବ୍ଲକରେ ଅଛି ଏ ରୋଡଟା।
ଆଜ୍ଞା।
ଗୋଟେ ତୋରଣ ପାଇଁ ବିକଶିତ ଗାଁ ବିକଶିତ ଓଡ଼ିଶାରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହୋଇପାରୁଛି, ଅଥଚ ରାସ୍ତାର ମରାମତି ପାଇଁ କାହାର ଦୃଷ୍ଟି ନାହିଁ। କେମିତି ୟାକୁ ଦେଖୁଛନ୍ତି?
ଏମିତି ତ ରାସ୍ତା ପଡ଼ିଛି ଆଉ।
ଆଉ ଜଣେ ଅଛନ୍ତି। ଆଜ୍ଞା, ଯୋଉ ରାସ୍ତାର ଅବସ୍ଥା ଆପଣ ଦେଖୁଛନ୍ତି, ବର୍ଷ ବର୍ଷ ଧରି ଏଇ କାଦୁଅ ପଚପଚ ରାସ୍ତାରେ ଯାଉଛନ୍ତି, ଷ୍ଟେସନ ଅଛି, ଭୂଇଆଣୀଙ୍କ ପୀଠ ଅଛି, ଫାୟାର ଷ୍ଟେସନ ଅଛି, କେମିତି ଦେଖୁଛନ୍ତି ୟାକୁ?
ଆଜ୍ଞା, ଆମେ ଏ ଗାଁର ବାସିନ୍ଦା। ଏଠି ଏ ଫାୟାର ଷ୍ଟେସନ ହେଲା ବେଳ ଠାରୁ ଏବଂ ଭୂୟାଣୀଙ୍କ ରାସ୍ତା ଯେଉଁ ମଝିରେ ରେଲୱେ ଷ୍ଟେସନ ଅଛି, ଏଥିପାଇଁ ବହୁବାର ସରକାରଙ୍କ ଦୃଷ୍ଟିଗୋଚର କରାଯାଇଅଛି। ତାର ପ୍ରତିଫଳ ସ୍ୱରୂପ ବ୍ଲକ ଲେବୁଲରେ ଯେଉଁ ଆମର ଗୋଟେ ଇଏ ହୁଏ, ରେକଗ୍ନାଇଜ୍ ହେଇକି ସେଇଟା ସମିତି ବୈଠକରେ ପାସ୍ କରାଯାଇ ତାକୁ ଆମେ କୌଣସି ପ୍ରକାର ପଠେଇଲୁ ଜିଲ୍ଲା ପରିଷଦକୁ।
ସମିତି ବୈଠକ।
ଜିଲ୍ଲା ପରିଷଦରେ ମଧ୍ୟ ସେଇଟା ପାସ୍ ହେଇଯାଇଛି। ପାସ୍ ହେବା ପରେ ସେ ତାକୁ ଡିଏଲ୍ଇସି କରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଡେପୁଟି ସେକ୍ରେଟାରୀ ପିଆର ବିଭାଗ ଏବଂ ଡେପୁଟି ସେକ୍ରେଟାରୀ ଅର୍ବାନ ଡେଭଲପମେଣ୍ଟକୁ ସେ ଚିଠିଟା ମଧ୍ୟ ଯାଇଛି। ତାପରେ ଆମେ ଥରେ ଗ୍ରାମବାସୀମାନେ ଏକାଠି ହେଇ ଗଲୁ ସେ ସେକ୍ରେଟାରୀଙ୍କୁ ଦେଖା କରିବା ପାଇଁ। ଆମେ ସେକ୍ରେଟେରିଏଟ୍ ଭିତରେ ପଶି ପାରିଲୁ ନାହିଁ, ଯେହେତୁ ଆମର କୌଣସି ମାନେ ସେଠି ଚିହ୍ନା ପରିଚୟ ନଥିଲେ। କିନ୍ତୁ ସେ ତାର କପି ମଧ୍ୟ ଆମ ପାଖରେ ଅଛି, ବୋଲଗଡ଼ ଉନ୍ନୟନ ପରିଷଦ ପାଖରେ ଅଛି। ସେ କପିରେ ଡିଏଲ୍ଇସି ହେଇ ଜିଲ୍ଲା କଲେକ୍ଟରଙ୍କ ପାଖରୁ ଅଲରେଡ଼ି ଉପରକୁ ପଳେଇ ଯାଇଛି। କିନ୍ତୁ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଯେଉଁମାନେ ଏଠିକାର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଆମେମାନେ ଯାହାଙ୍କୁ ନେତା କରିକି ବାଛିଛେ, ଏଇଟା ହେଉଛି ତାଙ୍କ କାମ। ସେମାନେ ଆଗକୁ ଯାଇକି ଏଟାକୁ ପ୍ରୋସିଡ଼ କରିକି କରିବା କଥା।
କିନ୍ତୁ ଆମ ପାଖେ ଯେତିକି ସୂଚନା ଅଛି, ରାସ୍ତା ବର୍ତ୍ତମାନ ବି ବ୍ଲକ ଅଧୀନରେ ଅଛି। ଏପର୍ଯ୍ୟନ୍ତ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ହସ୍ତାନ୍ତର କରିବା କଥା, ଯୋଉ ପ୍ରକ୍ରିୟା, ତାହା ଅଟକି ରହିଛି କୋଉଠି ନା କୋଉଠି। ବ୍ଲକରେ ଥିବା ସତ୍ତ୍ୱେ ଦେଖିପାରୁଥିବେ, ଆମେ ଗୋଟେ ଫଳକ ଦେଖିଲୁ, ବିକଶିତ ଗାଁ ବିକଶିତ ଓଡ଼ିଶାରେ ତୋରଣ ନିର୍ମାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରାଯାଇଛି, କିନ୍ତୁ ଅଥଚ ଏ କାଦୁଅ ପଚପଚ ରାସ୍ତାର ଉନ୍ନତିକରଣ ପାଇଁ କାହାର ଚିନ୍ତା ନାହିଁ।
ଏଥିପାଇଁ ସାଧାରଣତଃ ଭାବରେ ଆମେମାନେ ଜାଣିବା ଦରକାର, ଯେଉଁମାନଙ୍କୁ ଆମେ ଲୋକ ପ୍ରତିନିଧି କରିକି ଆମ ଗାଁର ଉନ୍ନତି ନିମନ୍ତେ ଆମେ ଛାଡ଼ୁଛେ, ସେମାନେ ବିଶେଷ ଭାବରେ ତତ୍ପରତା ଦେଖାଇବା ଦରକାର ଏବଂ ଗ୍ରାମର ଉନ୍ନତି କେମିତି ହେଇପାରିବ ସେ ଦିଗରେ ସେମାନଙ୍କର ଧ୍ୟାନ ନାହିଁ। ଯେହେତୁ ସେମାନେ ତାଙ୍କର ଆସନରେ ବସି ପଡ଼ିଲା ପରେ ସେ ଭାବୁଛନ୍ତି ବୋଧହୁଏ ସାମାଜିକ ଯେଉଁ କାର୍ଯ୍ୟକ୍ରମ ଆମ ଉପରେ ଗୋଟେ ବର୍ଡ଼ନ, ତେଣୁକରି ସେମାନେ କେହି କରିବା ପାଇଁ ଚାହୁଁନାହାନ୍ତି। ଏଥିପାଇଁ ଆମେ ଗ୍ରାମବାସୀ ହିସାବରେ, ଜଣେ ଜନତା ହିସାବରେ, ଜଣେ ନାଗରିକ ହିସାବରେ ଆମେ ଏ ଦୋଷାରୋପ ସିରିଫ ଆମର କେବଳ ଲୋକପ୍ରତିନିଧି ଏବଂ ଯେଉଁମାନେ ଅଧିକାରୀ ଅଛନ୍ତି ଏଇ ସ୍ତରରେ, ସେମାନଙ୍କର ଦୁର୍ବଳତା ଏବଂ ହୀନମାନତା, ଯାହା ଯୋଗୁଁ ଏ କାମ ଆଜି ହେଇପାରୁନି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ତ ଟିକେ ଲାକୁଣା ରହିଛି, ଯୋଉଥିପାଇଁ ବ୍ଲକ ପଛପଟେ ଥିବା ବ୍ଲକର ରାସ୍ତା ଏଭଳି ଦୁରାବସ୍ଥା ଭିତରେ ଯେଉଁଭଳି ପଡ଼ି ରହିଛି, ତାକୁ ନେଇ ସାଧାରଣ ଲୋକ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା ତାହା ଏପର୍ଯ୍ୟନ୍ତ ତାଙ୍କ ଦାବିକୁ କର୍ଣ୍ଣପାତ କରିନି ସରକାର। ଆଜ୍ଞା, କ'ଣ କହିବେ, ଏ ରାସ୍ତାରେ ଆପଣ କେତେ ଯିବା ଆସିବା କରନ୍ତି, କିଏ କିଏ ନିର୍ଭର କରନ୍ତି ରାସ୍ତାରେ?
ଆମେ ପିଲାଦିନୁ ଏପଟ ରାସ୍ତାରେ ଯିବା ଆସିବା କରୁଛୁ। ମାନେ ଆମେ ହେତୁପାୟରୁ।
12-14 ବର୍ଷଠୁ ବାପା ଅମଳରୁ ଆମେ, ବାପା ବି ଜେଜେବାପା ଯାଉଥିଲେ। ଆମର ଜମିବାଡ଼ି ଏପଟେ ସବୁ ଅଧିକ। ତେଣୁ ଆମେ ବାପା ଗଲା ପରେ ଆମେ ହେତୁ ପାଇଲାଠୁ ଏକାଦଶ ପରେ ଏ ଜାଗା ବି ସୁରକ୍ଷିତ ଥିଲା, ଷ୍ଟେସନ ହେଇନଥିଲା, ସେମିତି ମାଟି ରୋଡ଼ ଥିଲା, ଯାତାୟାତ କରୁଥିଲୁ ବହୁ କଷ୍ଟରେ। ସରକାର ଷ୍ଟେସନ କରିକି ଏବଂ ଭୂୟାଣୀଙ୍କ ଯାତ୍ରା ଅଧିକ ହେବା ପରେ ତଥାପି ଏ ରୋଡ଼ ସେମିତି ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ କିଛି ହେଇପାରୁନି। ତେଣୁ ବହୁ ଅସୁବିଧାରେ ଗ୍ରାମବାସୀ ଯାତାୟାତ କରୁଛନ୍ତି।
ନିଶ୍ଚିତ ଶୁଣୁଥିଲେ ଗ୍ରାମବାସୀଙ୍କ କ୍ଷୋଭ, କିଭଳି ରାସ୍ତା ପାଇଁ ସମସ୍ୟା ଭୋଗୁଛନ୍ତି। ଯଦି ବ୍ଲକ ପଛପଟେ ଏଭଳି ଚିତ୍ର ବ୍ଲକ ରାସ୍ତାର, ତେବେ ଅନ୍ୟ କେଉଁ ରାସ୍ତା ବା ପଞ୍ଚାୟତରେ ଯେଉଁଭଳି ସ୍ଥିତି ହେଉଥିବ ଆପଣ ସହଜ ଦେଖିପାରୁଥିବେ। ବ୍ଲକ ପ୍ରଶାସନକୁ ଗୋଟିଏ ନିବେଦନ, ଆପଣଙ୍କ ପଛ ପାଖେ ଥିବା ରାସ୍ତାକୁ ଉନ୍ନତି କରନ୍ତୁ ଏବଂ ଆପଣଙ୍କ ପାଣ୍ଠିରୁ ଖର୍ଚ୍ଚ ବ୍ୟୟବରାଦ କରି ଏ ରାସ୍ତାର ପୁନରୁଦ୍ଧାର ପାଇଁ ଗ୍ରାମବାସୀମାନେ ଯେଉଁ ଦାବି କରିଛନ୍ତି ତାହା କର୍ଣ୍ଣପାତ କରି ରାସ୍ତାର ପୁନରୁଦ୍ଧାର କରନ୍ତୁ।
Ramesh Chandra Sahu, vice chairman, Bolgarh block. ବହୁତ ଅତ୍ୟନ୍ତ ଦୟନୀୟ ଅବସ୍ଥା ସେ ରାସ୍ତାର ଅବସ୍ଥା। ଗୋଟେ ସାଧାରଣ ଲୋକ ଯାଇକି ଷ୍ଟେସନକୁ ଯିବା ପାଇଁ ଶୀଘ୍ର ଚାହିଁଲେ ମଧ୍ୟ ଯାଇପାରିବନି, ଠିକ୍ ସମୟରେ ପହଞ୍ଚି ପାରୁନି। ଯାହାଫଳରେ ଏ ଷ୍ଟେସନରେ ଅନେକ ଲୋକ ମୁଁ ମୋ ଦୃଷ୍ଟିକି ଆସିଛି, ମୁଁ ମଧ୍ୟ ନିଜେ ଉପଲବ୍ଧି କରିଛି। ସେଠି ଭୁଆଣୀ ମନ୍ଦିରକୁ ଗଲାବେଳେ ଦେଖିଛି ରାସ୍ତାକୁ। ଅନେକ ଲୋକ ଏ ଷ୍ଟେସନକୁ ପସନ୍ଦ କରୁନାହାନ୍ତି ଟିକେଟ୍ କାଟି ଏଠି ଯିବା ପାଇଁକି। ଓହ୍ଲେଇଲେ ବି ରାତିରେ କି କେତେବେଳେ ଓହ୍ଲେଇଲେ ବି ସେମାନେ ହଇରାଣ ହେଉଛନ୍ତି ଘରକୁ ଯିବା ପାଇଁ। ତା ନିହାତି ହେବା ଦରକାର। ବ୍ଲକ ପ୍ରଶାସନ ଦୃଷ୍ଟିକି ଘଟଣା ଆସିବା ପରେ ସମିତିରେ ମଧ୍ୟ ଏ ବିଷୟ ଆଲୋଚନା ହେଇଛି ଏବଂ ଖୁବ୍ ଶୀଘ୍ର ସେ ରାସ୍ତା ହେବା ପାଇଁ ମୁଁ ଆଶା କରୁଛି। ଖୁବ୍ ଶୀଘ୍ର ରାସ୍ତା ହେବା ଦରକାର, ଯେକୌଣସି ମାଧ୍ୟମରେ ହଉ ସେଟା ହେବା ଦରକାର।